ଯକୃତ ରୋଗରେ ଆକ୍ରାନ୍ତ ଥିବା ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ୍। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକ ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକ ପଡ଼ିଥାଏ, ଯାହା ଆଜି ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲାର ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଗ୍ରାମରେ ଥିବା ମନୋଜ ପ୍ରସାଦ ଯକୃତ ରୋଗରେ ଆକ୍ରାନ୍ତ ଥିବାବେଳେ ବାପାର ଚିକିତ୍ସା କରିବା ପାଇଁ କୁନି ପୁଅ ପ୍ରତୀକ ବିଶ୍ୱାଳ ପାଠ ପଢ଼ିବା ବୟସରେ କିଛି ଉପାୟ ନ ପାଇ ଭିକ୍ଷାବୃତ୍ତିକୁ ଆପଣାଇ ନେଉଛି ଏବଂ ମା ନୀଲମ ପ୍ରସାଦ ମଧ୍ୟ ସାନ ପୁଅକୁ କାଖରେ ଧରି ଗାଁ ଗାଁ ବୁଲି ସ୍ୱାମୀର ଚିକିତ୍ସା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରରେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଚୁଲି ଜଳୁନାହିଁ। ସମୟ ସମୟରେ ପରିବାରକୁ ଭୋକିଲା ମଧ୍ୟ ରହିବାକୁ ପଡୁଛି।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଗ୍ରାମରେ ମନୋଜ ପ୍ରସାଦଙ୍କ ପରିବାରରେ ଗୋଟେ ନଜର ଆମକୁ ଆସିଥିଲା। ତାଙ୍କର ମନୋଜ ପ୍ରସାଦଙ୍କର ସାନ ପୁଅ ପ୍ରତୀକ ତାଙ୍କ ମାଆଙ୍କୁ ଧରିକି ଭିକ୍ଷାବୃତ୍ତି କରିବାର ସେ ଦୃଶ୍ୟ ଆମ ହୃଦୟକୁ ବହୁତ ଦୁଃଖ ପହଞ୍ଚିଥିଲା ଏବଂ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ୍ ପହଞ୍ଚିଛି ସେ ପରିବାର ପାଖରେ। ତାଙ୍କର ଲିଭର ନଷ୍ଟ ହେବାରେ ଲାଗିଛି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏକ ମାନବିକତାର ପରିଚୟ ଦେଇ ତାଙ୍କ ପରିବାର ପାଖରେ ପହଞ୍ଚି ଆମେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ନିଶ୍ଚିତ ଜାରି ରହିବ।
ଚିକିତ୍ସା ପାଇଁ ଡାକ୍ତରଖାନା ନେବା ଦୂରର କଥା, ଏହି ପରିସ୍ଥିତିରେ ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ମନୋଜ ପ୍ରସାଦଙ୍କର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ସହିତ ପରିବାରକୁ ନୂତନ ବସ୍ତ୍ର ଓ ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ ଏବଂ କିଛି ପନିପରିବା ପ୍ରଦାନ କରିଛନ୍ତି। କୁନି ପୁଅ ପ୍ରତୀକକୁ ମଧ୍ୟ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜି ଆମେ ଆସିଛୁ ଯେଉଁ ଆମର ମଧୁପୁରା ଗ୍ରାମ ପଞ୍ଚାୟତ ବାଲିଆପାଳ ବ୍ଲକରେ ମନୋଜ ପ୍ରସାଦଙ୍କ ଘରକୁ, ଯାହାଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆମେ ଦେଖିବାକୁ ପାଇଥିଲୁ ଯେ ତାଙ୍କର ଯେଉଁ ଅସହାୟ ସ୍ତ୍ରୀ ଏବଂ ଦୁଇଟି କୁନି ପୁଅ ଭିକ୍ଷାବୃତ୍ତି କରୁଥିଲେ। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ୍ ଓଡ଼ିଶାର ସମଗ୍ର ଓଡ଼ିଶାରେ ଅସହାୟମାନଙ୍କ ପାଖରେ ନିଜର ସହାୟତା ପହଞ୍ଚିଛି। ତେଣୁ ଆଜିର ଏହି ପରିବାର ଯେଭଳି ଭାବରେ ଏକ ଦୁଃଖଦ ସମୟରେ ଅତିକ୍ରାନ୍ତ କରୁଥିଲା, ସେଇ କଥା ଦେଖି ଆମ ହେଲ୍ପ ଫର ୟୁ ଫାଉଣ୍ଡେସନ୍ ସଦସ୍ୟମାନେ କିଛି କିଛି ଆର୍ଥିକ ସହାୟତାରେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ ଏବଂ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀ ଯେଉଁମାନେ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ହେଲ୍ପ ଫର ୟୁ ଫାଉଣ୍ଡେସନ୍ ମାଧ୍ୟମରେ ଯେ ଏଇ ଅସହାୟ ପରିବାର ପାଖରେ ସେମାନେ ସହାୟତା କରନ୍ତୁ। କାରଣ ତାଙ୍କର ଦୁଇଟି ଛୋଟ କୁନି ଛୁଆ ଏବଂ ଅସହାୟ ସ୍ତ୍ରୀ, ଯେଉଁମାନେ କି ଅନ୍ୟର ଘରେ ଆଶ୍ରୟ ନେଉଛନ୍ତି। ତେଣୁ ଏଇ ବେସାହାରା ପରିବାର ପ୍ରତି ପ୍ରଶାସନଠୁ ଆରମ୍ଭ କରି ସହୃଦୟ ବ୍ୟକ୍ତିମାନେ ଧ୍ୟାନ ଦେବା ପାଇଁ ଅନୁରୋଧ।
ସତରେ ଏହି ଭାଇ ଭଉଣୀମାନଙ୍କର ନିଃସ୍ୱାର୍ଥପର ସେବା ଆଜି ମଣିଷ ପଣିଆର ମୂଲ୍ୟବୋଧତାକୁ ବୁଝାଇ ଦେଇଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।